ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବର୍ଷା ଆଜିର ଏଇ ବିଜ୍ଞାନ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେମାନେ ଦଶମ ଶ୍ରେଣୀର, ଠିକ୍ ଅଛି, ଦଶମ ଶ୍ରେଣୀର ଅଷ୍ଟମ ପାଠ, ଯେଉଁ ପାଠ ନାଁ ହେଲା ଶକ୍ତିର ଉତ୍ସ ପାଠ ବିଷୟରେ ଆଜି ଆମେ କ'ଣ କରିବା? ଆଲୋଚନା କରିବା। ଠିକ୍ ଅଛି। ଆମେମାନେ ତ ଜାଣିଛେ ଶକ୍ତି କ'ଣ ବା what is energy. ଠିକ୍ ଅଛି, ଆମେ ତ ଜାଣିଛୁ। ଏବେ ଦେଖ, ଆମେ ଖେଳୁଛୁ, ଖାଉଛୁ, ପିଉଛୁ, ସେଥିପାଇଁ ଆମକୁ କ'ଣ ଦରକାର? ଶକ୍ତି ଦରକାର ପଡ଼ୁଛି ନା ନାହିଁ? ଏବେ ମୁଁ ଗୋଟେ ଜିନିଷ ତୁମକୁ କହୁଛି, ଏବେ ଯଦି ମୁଁ ଖାଇନଥାନ୍ତି କିମ୍ବା ମୋ ଦେହ ଅସୁସ୍ଥ ଥାନ୍ତା, ମୁଁ କ'ଣ କରିପାରିଥାନ୍ତି? ମୁଁ ଏବେ କହିପାରିଥାନ୍ତି କି? ଆମକୁ କ'ଣ ମିଳେ ଖାଇଲା ପରେ? ଖାଦ୍ୟ ଖାଇଲା ପରେ ସେଇଟା ଆମର ଦେହର ବିଭିନ୍ନ କୋଷକୁ ଯାଇକି ସେଇଟା କ'ଣ ହୁଏ? ଅକ୍ସିଜେନ୍ ସହିତ ନେଇକି ମିଶିକି ସେଇଟା କ'ଣ ହୁଏ? ଆମ ଦେହକୁ ରାସାୟନିକ ଶକ୍ତି ଯୋଗାଇଥାଏ। ଏଇଟା ତ ଆମେ ପୂର୍ବରୁ ଅଷ୍ଟମ, ନବମ ଛୋଟ କ୍ଲାସ୍ରୁ ଆମେ ପଢ଼ି ପଢ଼ି ଆସିଛେ ବିଜ୍ଞାନ ପାଠରେ। ଠିକ୍ ଅଛି। ତ ଶକ୍ତି କ'ଣ ଆମେ ଜାଣିଲୁ ଯେ ଯେଉଁଟା ଆମକୁ କ'ଣ କରେ? କାର୍ଯ୍ୟ କରିବା ପାଇଁ କ୍ଷମତା ଦେଇଥାଏ। ଠିକ୍ ଅଛି। ଖାଇବା ପାଇଁ, ଖେଳିବା ପାଇଁ, କଥା ହେବା ପାଇଁ, ବୁଲିବା ପାଇଁ, ସବୁ ଜିନିଷ ପାଇଁ କ'ଣ କରେ? ଆମକୁ ଯେଉଁଟା ଦିଏ, ଯେଉଁଟା କ'ଣ କରେ? ଶକ୍ତି ଦିଏ। ଠିକ୍ ଅଛି। ସେଇଟାକୁ ଆମେ କ'ଣ କହିବା? ଶକ୍ତି। ବା କାର୍ଯ୍ୟ କରିବା ପାଇଁ ଯିଏ ଆମକୁ କ୍ଷମତା ଦେଇଥାଏ, ତାକୁ ଆମେ କ'ଣ କହିବା? ଶକ୍ତି। କ'ଣ କେବଳ ଖାଲି ମଣିଷମାନେ ହିଁ ଶକ୍ତିକୁ ବ୍ୟବହାର କରିପାରୁଛନ୍ତି? ଉଦ୍ଭିଦମାନେ ବ୍ୟବହାର କରିପାରୁନାହାନ୍ତି କି? ଉଦ୍ଭିଦମାନେ ମଧ୍ୟ କ'ଣ କରନ୍ତି? ଶକ୍ତିର ବ୍ୟବହାର କରିଥାନ୍ତି। ଠିକ୍ ଅଛି। ଚାଲ ଆମେ ଶକ୍ତି ବିଷୟରେ ଟିକେ ଜାଣିଦେବା କ'ଣ କ'ଣ ଅଛି। ଫାର୍ଷ୍ଟ ଦେଖିବା ଶକ୍ତି କ'ଣ। କାର୍ଯ୍ୟ କରିବାକୁ କ୍ଷମତାକୁ ଶକ୍ତି କୁହାଯାଏ। ମୁଁ କହିଲି ଏବେ ଆମେ ବିଭିନ୍ନ କାର୍ଯ୍ୟ କରୁଛୁ। ଠିକ୍ ଅଛି। ବିଭିନ୍ନ କାର୍ଯ୍ୟ କରୁଛୁ, ଖାଉଛୁ, ଖେଳୁଛୁ, ପାଠ ପଢ଼ୁଛୁ, ସବୁ ଜିନିଷ କରିଥାଉଛୁ। ଏଥିପାଇଁ ଆମକୁ କ'ଣ ଦରକାର? ଶକ୍ତି ଦରକାର। ସେ ଶକ୍ତି ଆମେ କେଉଁଠୁ ପାଉଛୁ? ଖାଦ୍ୟ ଖାଇଲା ପରେ ହେଲା। ସେ ଖାଦ୍ୟଟା ଆମ ଶରୀର ଭିତରକୁ ଯାଇକି କ'ଣ ହେଉଛି? ଆମକୁ ଶକ୍ତି ଯୋଗାଉଛି। ତ ଶକ୍ତିର ଡେଫିନେସନ୍ ବା ଏନର୍ଜିର ଡେଫିନେସନ୍ ହେଲା କ'ଣ? ମନେ ରଖ ପିଲାମାନେ, କାର୍ଯ୍ୟ କରିବାକୁ କ୍ଷମତାକୁ, କାର୍ଯ୍ୟ କରିବାର କ୍ଷମତାକୁ ଶକ୍ତି କୁହାଯାଏ। ହେଲା, ଯିଏ ଆମକୁ କାର୍ଯ୍ୟ କରିବା ପାଇଁ କ'ଣ କରୁଛି? କ୍ଷମତା ଯୋଗାଉଛି, ସେଇଟାକୁ ଆମେ କ'ଣ କହିବା? ଶକ୍ତି କହିବା। ଠିକ୍ ଅଛି। ଚାଲ ନେକ୍ସଟଟା ଦେଖିନେବା। ଆଜିର ସମୟରେ ଶକ୍ତି ସଙ୍କଟ ମାନବ ସଭ୍ୟତା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ହେଲେ ପିଲାମାନେ, ଆଜିକାଲି କ'ଣ ହେଉଛି ଦେଖ। ଆଗ କାଳରେ କ'ଣ ଥିଲା? କମ୍ ଲୋକ ଥିଲେ, କମ୍ ଶକ୍ତିର ବ୍ୟବହାର ହେଉଥିଲା। କିନ୍ତୁ ଏବେ କ'ଣ? ଦୁନିଆ ଆଗକୁ ବଢ଼ିଛି, ଯୁଗ ବଢ଼ି ବଢ଼ି ଚାଲିଛି। ସେଇ ହିସାବରେ ଆମର ଲୋକମାନେ କ'ଣ ହେଉଛନ୍ତି? ବହୁତ ଡେଭଲପ୍ ହେଉଛନ୍ତି। ଡେଭଲପ୍ ଦେଖ, ଆଗ କାଳରେ କ'ଣ ଥିଲା? ଚାରିଆଡ଼େ ଆମେ ଦେଖିଲେ ଗଛପତ୍ର ଖାଲି ରହୁଥିଲା, ରହୁଥିଲା ନାହିଁ? ଗଛପତ୍ର, ଜଙ୍ଗଲ ପୁରା ପରିପୂର୍ଣ୍ଣ ହେଇକି ଥିଲା। କିନ୍ତୁ ଏବେ ଆଉ ତମେ ଦେଖୁଛ ଗଛପତ୍ର, ଜଙ୍ଗଲ, ପାହାଡ଼ ଆଉ ସେତେ ଦେଖାଯାଉଛି କି? ଜନସଂଖ୍ୟା ବୃଦ୍ଧି ହେଉଛି, ତ ସେତିକି ଆମକୁ କ'ଣ ଦରକାର ହେଉଛି? ଶକ୍ତିର ଦରକାର ହେବ। ତ ସେ କ'ଣ ହେଉଛି? ଯେତିକି ଲୋକ ସଂଖ୍ୟା ବଢ଼ୁଛନ୍ତି, ସେ ହିସାବରେ ଆମର ଯେଉଁ ଗଚ୍ଛିତ ହେଇକି ଅଛି ଅଲରେଡ଼ି ଶକ୍ତି ଯାକ, ତାହା ଧୀରେ ଧୀରେ କ'ଣ ହେଉଛି? ସରିବାରେ ଲାଗିଛି। ଠିକ୍ ଅଛି। ଆଉ ଆମେ ତ ଜାଣିଛେ ଶକ୍ତିକୁ ଆମେ ନେଇକି ସୃଷ୍ଟି କରିପାରିବା ନାହିଁ। ଆମେ ଯଦି ବି ବହୁତ ପ୍ରକ୍ରିୟାର ଶକ୍ତିକୁ ସୃଷ୍ଟି କରିଦେଲେ, ତାକୁ କ'ଣ ସହଜରେ ଆମେ ସାଙ୍ଗେ ସାଙ୍ଗେ ବ୍ୟବହାର କରିକି କ'ଣ କରିବା? ସରେଇ ପାରିବା। କିନ୍ତୁ ତାକୁ ପୁନର୍ବ୍ୟବହାର ବା ପୁନର୍ବାର ତାକୁ ପାଇବା ପାଇଁ ତାକୁ ଆମେ କ'ଣ କରିବାକୁ ପଡ଼ିବ? ବହୁତ ସମୟ ଲାଗିଯିବ। ହେଲା, ତ ସେ କ'ଣ କହିଛି? ଆଜିକାଲି କ'ଣ ଦେଖାଯାଇଛି? ଶକ୍ତିର ସଙ୍କଟ ଆମ ମାନବ ସଭ୍ୟତାରେ ଦେଖାଯାଇଛି। ବୁଝିପାରିଲ? ସେମିତି କ'ଣ ଆଉ କ'ଣ ଅଛି? ଶକ୍ତିର ବିଭିନ୍ନ ରୂପ ଉପଲବ୍ଧ ହୋଇଥାଏ। ଶକ୍ତିର ବିଭିନ୍ନ ରୂପ ଥାଏ, ଯେମିତି କ'ଣ? ଆଲୋକ ଶକ୍ତି, ଶବ୍ଦ ଶକ୍ତି, ସ୍ଥିତିଜ ଶକ୍ତି, ଗତିଜ ଶକ୍ତି, ତାପ ଶକ୍ତି। ଠିକ୍ ଅଛି। ଆଲୋକ ଶକ୍ତି ହଉ, ଗତିଜ ଶକ୍ତି ହଉ, ସ୍ଥିତିଜ ଶକ୍ତି ହଉ, ତାପ ଶକ୍ତି ହଉ, ଏଇସବୁ କ'ଣ କ'ଣ ଆମର ଯେଉଁ ଶକ୍ତି ଗୁଡ଼ିକ ବହୁତ ରୂପରେ, ଏହି ସବୁ ରୂପରେ କ'ଣ ହେଇକି ଅଛି, ଆମକୁ ମିଳୁଛି। ଆଲୋକ ଶକ୍ତି ଆମେ ମହମବତୀ ହଉ ଜଳେଇଲେ କ'ଣ ବା ଇନ୍ଧନକୁ ଜଳେଇଲେ ଆମକୁ କ'ଣ ମିଳୁଛି? ଆଲୋକ ସହିତ ତାପ ଶକ୍ତି ମିଳୁଛି ନା ନାହିଁ? ସୂର୍ଯ୍ୟଙ୍କର ଆଲୋକରୁ ଯେଉଁ ଆମେ କ'ଣ ପାଉଛୁ? ଏବେ ଦିନ ହେଇଛି, ସୂର୍ଯ୍ୟ ଆମକୁ କ'ଣ ଦେଉଛନ୍ତି? ଆଲୋକ ଦେଉଛନ୍ତି। ତ ସେ ଆଲୋକଟାରୁ ଆମେ କ'ଣ ପାଉଛୁ? ଆଲୋକ ଶକ୍ତି ପାଉଛୁ, ଯେଉଁଟା ଆମେ କ'ଣ କରିପାରୁଛୁ? ବାହାର ସବୁ ଦୃଶ୍ୟ ଦେଖିପାରୁଛୁ। ତା ସହିତ ଆମେ ବାହାରେ ଯାଇକି ଏବେ ଖରାରେ ଠିଆ ହେଲେ ଆମକୁ ଗରମ ଲାଗୁଛି କି ନାହିଁ? ଆମକୁ ଫିଲ୍ ହେଉଛି ବହୁତ ଗରମ ଭଳିଆ। ତ ସେଇଟା ଆମର କ'ଣ? ତାପ ଶକ୍ତି। ଠିକ୍ ଅଛି। ଆଉ ସୂର୍ଯ୍ୟଙ୍କ ଆଲୋକକୁ ବ୍ୟବହାର କରିକି ଗୋଟେ ଜାଗାରେ ନିଆଁ ମଧ୍ୟ ଜଳାଇ ପାରିବା। ଆଗକାଳରେ ଲୋକମାନେ କରୁଥିଲେ ମଧ୍ୟ। ଠିକ୍ ଅଛି। ସେମିତି ଶକ୍ତିର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ଆମେ ଆଗରୁ ଜାଣିଛେ, ପୂର୍ବ ପାଠରୁ ଆମେ କ'ଣ ପଢ଼ି ପଢ଼ି ଚାଲିଛେ। ଶକ୍ତିର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ହେଲା, ଏହା କେବଳ ଗୋଟିଏ ରୂପକୁ ଅନ୍ୟ ରୂପକୁ ରୂପାନ୍ତରିତ ହୁଏ। ଶକ୍ତିର କ'ଣ ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ଶକ୍ତି କ'ଣ କରେ? ଗୋଟେ ରୂପରେ ଅଛି, ସେଇଟା କ'ଣ ହେବ? ଆଉ ଗୋଟେ ରୂପକୁ କନଭର୍ଟ ହେବ ବା ରୂପାନ୍ତରିତ ହେବ। ଉଦାହରଣ ଯେମିତି ଆମେ ଏବେ କାଠ ନେଲୁ ଜାଳିବା ପାଇଁ, ଠିକ୍ ଅଛି? ଆମେ କ'ଣ କରୁଛୁ? କାଠ ଆଣିଲୁ ଜାଳିବା ପାଇଁ, କାଠ ଜାଳିକି ରୋଷେଇ କଲୁ, ହେଲା। ତ ଆମକୁ ସେ କାଠରୁ କ'ଣ ମିଳିଲା? ଆଲୋକ ଶକ୍ତି ମିଳିଲା ଆଉ ତାପ ଶକ୍ତି ମିଳିଲା, ଠିକ୍ ଅଛି? ରୋଷେଇ ସରିଗଲା। ତାପରେ ଆମେ ଚାହିଁବା ଯେ ହେଇଗଲା, ମୋର କାମ ତ ହେଇଗଲା, ମୁଁ ଏବେ କ'ଣ କରିବି? ସେଇ ଯେଉଁ କାଠଟାକୁ ପୁନର୍ବାର ଆଉଥରେ କାଠରେ, ଜଳିଲା କାଠକୁ ପୁନର୍ବାର ଆଉଥରେ ଭଲ କାଠରେ ପରିଣତ କରିକି ତାକୁ ଗଚ୍ଛିତ କରିବି। ଏଇଟା ସମ୍ଭବପର ହେବ କି? ଏଇଟା ସମ୍ଭବପର ହେବ ନାହିଁ। କାହିଁକି ନା ଯେତେବେଳେ ଆମେ କାଠକୁ ଜାଳି ସାରିଥିବା, ଠିକ୍ ଅଛି, କାଠକୁ ଜାଳିଲା ପରେ ଆମକୁ ଆଲୋକ ଆଉ ତାପ ଶକ୍ତି ମିଳିଗଲା। ତାପରେ ସେଇଟା କ'ଣ ହେଇଗଲା? କୋଇଲା ହେଲା। କ'ଣ ହେଇଯିବ? କାଠଟା କୋଇଲା ହେଇଯିବ। କୋଇଲାକୁ ଆମେ କ'ଣ କରିବା? ବିଭିନ୍ନ ଉପାୟରେ ବ୍ୟବହାର କରିପାରିବା, ହେଲା, ରୋଷେଇ କରିପାରିବା, ବହୁତ ଟାଇପ୍ର କାମ ଆମେ ସେ କୋଇଲାକୁ ନେଇକି କରିପାରିବା। କିନ୍ତୁ ସେଇ ଯେଉଁ କୋଇଲାକୁ ପୁନର୍ବାର ଆମେ ଆଉଥରେ କାଠରେ ପରିଣତ କରିକି ସେଇଠୁ ଆଉଥରେ ଆମେ କ'ଣ ଆଲୋକ ଶକ୍ତି କି ତାପ ଶକ୍ତି ଆଉ ପାଇପାରିବା ନାହିଁ। ସେଇ କୋଇଲାରୁ ବିଭିନ୍ନ ସବୁ ଜିନିଷ ଶକ୍ତି ପାଇପାରିବା, ବିଭିନ୍ନ ଜିନିଷ ବି ମଧ୍ୟ ବନେଇ ପାରିବା। ତ ସେଥିପାଇଁ ଆମର କୁହାଯାଇଛି ଶକ୍ତି କ'ଣ ହରେ? ଗୋଟେ ରୂପରୁ ଆଉ ଗୋଟେ ରୂପକୁ ରୂପାନ୍ତରିତ ହୋଇଥାଏ, କିନ୍ତୁ ତାର ପୂର୍ବ ରୂପକୁ କେବେ ବି ଆସିପାରିବ ନାହିଁ। ପିଲାମାନେ, ଏଇଟା ମନେ ରଖ, ଠିକ୍ ଅଛି? ଶକ୍ତି ସବୁବେଳେ ଗୋଟେ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହେବ, କିନ୍ତୁ ତାର ପୂର୍ବ ଅବସ୍ଥାକୁ ଆଉ ଫେରି ପାଇବ ନାହିଁ। ସେମିତି ସେ ଗୋଟେ ଉଦାହରଣ ଦେଇଛି ତମ ବହିରେ। ମହମବତୀ ଜାଳିଲେ ରାସାୟନିକ ଶକ୍ତି ଓ ତାପ ଶକ୍ତି ଆଲୋକ ଶକ୍ତିରେ ପରିଣତ ହୋଇଥାଏ। ଏକ ବସ୍ତୁକୁ ଉଚ୍ଚ ସ୍ଥାନରୁ ତଳକୁ ଛାଡ଼ିଲେ ଏହା ସ୍ଥିତିଜ ଶକ୍ତିରୁ ଗତିଜ ଶକ୍ତିରେ ରୂପାନ୍ତରିତ ହୋଇଥାଏ। ସେ କ'ଣ କହିଛି? ଆମେ ଯଦି ମହମବତୀଟାକୁ ଜାଳିବା, ମହମବତୀ ଜାଳିଲା ପରେ ସେଟା କ'ଣ ହୁଏ? ରାସାୟନିକ ଶକ୍ତି। ମହମବତୀରେ ଆମର କେଉଁ ଶକ୍ତି ଅଛି? ରାସାୟନିକ ଶକ୍ତି। ତମେ ନେଇକି ଛୋଟରୁ ପଢ଼ି ପଢ଼ି ଆସିଛ, ହେଲା, ରାସାୟନିକ ଶକ୍ତି, ଭୌତିକ ଶକ୍ତି, ବହୁତ ଟାଇପ୍ର ତମର ଅଷ୍ଟମ ନବମ ଶ୍ରେଣୀରେ ପଢ଼ିଥିବ। ତ ଆମେ ମହମବତୀରୁ କ'ଣ ପାଇଲେ? ରାସାୟନିକ ଶକ୍ତି, ହେଲା। ମହମବତୀରେ ଅଛି ରାସାୟନିକ ଶକ୍ତି। ତାକୁ ଯେତେବେଳେ ଜାଳିଦେଲୁ, ସେଇଠୁ ଆମେ କ'ଣ ପାଉଛୁ? ନିଆଁ ଜଳେଇଲୁ। ନିଆଁ ଜଳେଇଲା ପରେ କ'ଣ ଆମକୁ ଆଲୋକ ଦେଖାଗଲା। ଅନ୍ଧାର ଘରେ ଯଦି ଆମେ ମହମବତୀ ଜଳେଇ ଦେବା, ସେଠୁ ଆମର ଗୋଟେ ଆଲୋକ ପ୍ରଦାନ କରୁଛି କି ନାହିଁ? ଆଲୋକ ସହିତ ତା ପାଖରେ ମହମବତୀଟା ନାହିଁ ଯେ ପୁରା ବହୁତ ଗରମ ଦେବ, କିନ୍ତୁ ତା ପାଖରେ ନେଇକି ତମେ ହାତ ରଖିବ ବୋଲେ ଆମକୁ ଫିଲ୍ ହେଉଛି କି ନାହିଁ? ତାତି ଗୋଟେ ବାଜୁଛି, ଗରମ ଲାଗୁଛି। ତ ସେ କ'ଣ କହିଛି? ମହମବତୀକୁ ଜାଳିଲା ପରେ ସେ ଯେଉଁ ରାସାୟନିକ ଶକ୍ତିଟା ତାପ ଶକ୍ତି ଆଉ କେଉଁ ଶକ୍ତିରେ ପରିଣତ ହୋଇଥାଏ? ଆଲୋକ ଶକ୍ତିରେ ପରିଣତ ହୋଇଥାଏ। କିନ୍ତୁ ସେଇ ଯେଉଁ ମହମବତୀ ଜଳିଲା ପରେ ତାପ ଶକ୍ତି ଆଲୋକ ଶକ୍ତି ପାଇଲା ପରେ ତାକୁ ପୁନର୍ବାର ଆମେ କ'ଣ ମହମବତୀ କରିପାରିବା କି? କରିପାରିବା? କରିପାରିବା ନାହିଁ, ହେଲା। ସେମିତି ଆଉ କ'ଣ କହିଛି? ଏକ ବସ୍ତୁକୁ ଉଚ୍ଚ ସ୍ଥାନରୁ ତଳକୁ ଛାଡ଼ିଲେ ଏହା ସ୍ଥିତିଜ ଶକ୍ତିରୁ ଗତିଜ ଶକ୍ତିକୁ ରୂପାନ୍ତରିତ ହୁଏ। ଆମେ ନେଇକି ମନେକର ଗୋଟେ ଛାତ ଉପରେ ଅଛୁ, ଠିକ୍ ଅଛି? ଛାତ ଉପରୁ ଗୋଟେ ପ୍ଲେଟ୍ ହଉ କି କିମ୍ବା କିଛି ବି ଜିନିଷ ହଉ, ହେଲା, ଆମେ କ'ଣ କରିବା? ଉପରୁ ଏମିତି ତଳକୁ ଛାଡ଼ିବା, ଗୋଟେ ଉଚ୍ଚ ସ୍ଥାନରୁ ତଳକୁ ଛାଡ଼ିବା। ସେଇଟା କ'ଣ ଅଛି? ସ୍ଥିତିଜ ଶକ୍ତି, ଠିକ୍ ଅଛି? ସେଇଟା କ'ଣ ଅଛି? ସ୍ଥିତିଜ ଶକ୍ତି। ସେତେବେଳେ ମୁଁ ଯେତେବେଳେ ଛାଡ଼ିଲି, ଠିକ୍ ଅଛି, ଏଇଟା ଗୋଟେ ଚକ୍, ଠିକ୍ ଅଛି? ଚକ୍କୁ ଯେତେବେଳେ ମୁଁ ନେଇକି ଗୋଟେ ଉଚ୍ଚ ସ୍ଥାନରୁ ତଳକୁ ଏମିତି ଛାଡ଼ିଲି, ଗୋଟେ ଶବ୍ଦ ହେଲା, ଠିକ୍ ଅଛି? ସେଇ ଶବ୍ଦଟା ଆମେ କ'ଣ ସ୍ଥିତିଜ ଶକ୍ତିରୁ ଶବ୍ଦ ଶକ୍ତି କ'ଣ କହିଲୁ? ପାଇଲୁ। ବୁଝିପାରିଲ? ଯଦି ଗୋଟିଏ ଉଚ୍ଚ ସ୍ଥାନରୁ ଗୋଟେ ବସ୍ତୁକୁ ତଳକୁ ପକେଇବା ବା ଉପରୁ ତଳକୁ ପକେଇବା, ସେ ସ୍ଥିତିଜ ଶକ୍ତିରେ ଥାଏ। କେଉଁ ଶକ୍ତିରେ ଥାଏ? ସ୍ଥିତିଜ ଶକ୍ତିରେ ଥାଏ। ସ୍ଥିତିଜ ଶକ୍ତିରୁ ସେ ଯେତେବେଳେ ତଳକୁ ପଡ଼ିଲା, ପଡ଼ିଲା ପରେ ଗୋଟେ ଶବ୍ଦ ଶୁଭାଯାଏ ନା ନାହିଁ? ହଁ, ଗୋଟେ ବସ୍ତୁଟା ପଡ଼ିଲା ବୋଲି ଆମେ ଜାଣିପାରୁଛୁ। ତ ସେଇଟା କେଉଁଥିରେ ରୂପାନ୍ତରିତ ହେଇଗଲା ବା ପରିଣତ ହେଇଗଲା? ଶବ୍ଦ ଶକ୍ତିରେ। ବୁଝିପାରିଲ? ଏବେ ଗୋଟେ ଚାଲ ଉଦାହରଣ ଦେଖିବା। ଏବେ ଗୋଟେ ଯଦି ବସ୍ତୁ ଅଛି, ବସ୍ତୁକୁ ଆଉଥରେ ତାର ପୂର୍ବ ଅବସ୍ଥାକୁ ଆମେ କ'ଣ କରିପାରୁଛୁ? ଫେରି ପାଇପାରୁଛୁ କି ନାହିଁ? ସେଇଟା ଗୋଟେ ଉଦାହରଣ ଚାଲ ଦେଖିନେବା। ଆଚ୍ଛା ପିଲାମାନେ, ଶକ୍ତି କ'ଣ ଆମେ ଜାଣିସାରିଲେ, ତାର ଗୋଟେ ଉଦାହରଣ ତମ ବହିରେ ଦେଇଛି, ଚାଲ ସେ ବିଷୟରେ ଆଲୋଚନା କରିଦେବା ଟିକେ। ଯଦି କୌଣସି ଉପାୟରେ ମହମବତୀକୁ ଜାତ ତାପ ଓ ଆଲୋକ ସହ ଅନ୍ୟ ଉପାଦାନକୁ ଏକାଠି କରିପାରିବା, ତେବେ କ'ଣ ମହମବତୀରେ ଥିବା ରାସାୟନିକ ଶକ୍ତିକୁ ଫେରି ପାଇବା? ମନେକର 48 କେଲଭିନ୍ ବା 75 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଥିବା 100 ମିଲିଲିଟର ଜଳକୁ ନେଇ କୋଠରୀରେ ରଖିବା, ଯାହାର ତାପମାତ୍ରା 298 କେଲଭିନ୍ ବା 25 ଡିଗ୍ରୀ ସେଲସିୟସ୍, କ'ଣ ଘଟିବ? ତାପ ବିକିରଣ ଦ୍ୱାରା ଜଳର ଯେଉଁ ତାପ କ୍ଷୟ ହେବ, ସେ ସମସ୍ତକୁ ଏକତ୍ରିତ କରି ଆମେ କ'ଣ ଜଳକୁ ପୁନର୍ବାର ଗରମ କରିପାରିବା କି? କରିପାରିବା କି? ଦେଖ, ସେ କ'ଣ କହିଛି? ଗୋଟେ ମହମବତୀ ଜାଳିଲୁ, ସେଠୁ ଯେଉଁ ତାପ ଆଉ ଆଲୋକ ସୃଷ୍ଟି ହେଲା, ତାପ ଆଉ ଆଲୋକ ଜାତ ହେଲା, ସେଇ ତାପ ଆଲୋକକୁ ଆମେ ନେଇକି ବିଭିନ୍ନ ପ୍ରକାର କ'ଣ କରିବା? ଉପାଦାନ ମିଶାଇବା। କ'ଣ କରିବା? ଉପାଦାନ ସେଥିରେ ମିଶାଇବା। ଉପାଦାନକୁ ମିଶାଇକି ତାକୁ ବହୁତ ପ୍ରୋସେସ୍ କରିକି ଯେଉଁ ମହମବତୀରୁ ଆମେ ରାସାୟନିକ ଶକ୍ତି ପାଉଥିଲେ, ସେଇଟା କ'ଣ ପୁନର୍ବାର ପାଇପାରିବା କି? ମୁଁ ତ ପୂର୍ବରୁ କହିଥିଲେ, ଶକ୍ତିକୁ ବ୍ୟବହାର କଲା ପରେ ସେ ଗୋଟେ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହେବ, କିନ୍ତୁ ତାର ପୂର୍ବ ଅବସ୍ଥାକୁ ଫେରି ପାଇବ ନାହିଁ। କାଠର ଉଦାହରଣ ଦେଇକି କହିଲି। ସେ ଗୋଟେ କଥା କହିଛି, ହେଲା, ଆମେ ନେଇକି 348 କେଲଭିନ୍ ତାପମାତ୍ରା ବା 75 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ 100 ମିଲିଲିଟର ଜଳକୁ କ'ଣ କରିବା? କୋଠରୀରେ ରଖିପାରିବା। କ'ଣ କରିଦେବା? ରଖିଦେବା, ଯାହାର ତାପମାତ୍ରା କ'ଣ ହେଇଥିବ? 298 କେଲଭିନ୍ ବା 25 ଡିଗ୍ରୀ ସେଲସିୟସ୍ ହେଇଥିବ। ସେତେବେଳେ କ'ଣ ହେବ? ସେତେବେଳେ କ'ଣ ହେବ? ତାପର ବିକିରଣ ହେବ। ବିକିରଣ ଦ୍ୱାରା କ'ଣ ହେବ? ତାପଟା କ୍ଷୟ ହେବ। ହେଲା, ତାପର ବିକିରଣ ହେବ, ତାପରେ ଜଳ କ'ଣ ହେବ? ଜଳ ଦ୍ୱାରା କ'ଣ ହେବ? ତାପର କ୍ଷୟ ହେଇଥିବ। ତାପରେ ଆଉଥରେ ଯେତିକି ଜିନିଷ ବା ଯେତିକି ଜଳ ତାପ ଦ୍ୱାରା କ୍ଷୟ ହେଲା, ସେଇଟାକୁ ଆମେ ଆଉଥରେ କ'ଣ ଏକାଠି କରିପାରିବା କି? କରିପାରିବା ନାହିଁ। ଯେଉଁଟା ସରିଯାଇଛି, ସେଇଟା ସରିଯାଇଛି, ତାକୁ ପୁନର୍ବାର ସେଇ ଅବସ୍ଥାକୁ ଅଣାଯାଇପାରିବ ନାହିଁ। ବୁଝିପାରିଲ? ସେଇଟା ଏଇ ଏକ୍ଜାମ୍ପଲ୍ ଛାଡ଼। ମନେକର ଆମେ କିଛି ନେଇକି କ'ଣ ନେବା? 200 ମିଲିଲିଟରର କ'ଣ ନେବା? ଜଳ ନେବା, ତାକୁ ଗ୍ୟାସ୍ରେ ବସେଇବା। ଠିକ୍ ଅଛି? ଗ୍ୟାସ୍ରେ ବସେଇଲା ପରେ କେତେ ସମୟ ହେଲା ପରେ ସେଇଟା କ'ଣ ହେବ? ବାଷ୍ପ ହୁଏ। ବାଷ୍ପ ହେଲା, ବାଷ୍ପ ହେଉଛି ଆମେ ଜାଣିଛେ। ବାଷ୍ପ ହେଲା ପରେ ଦେଖ, ତମେ ସେଇଠି ନେଇକି କ'ଣ ହେବ? ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବ, ନହେଲେ ଜରି ଆଣିକି ଗୋଟେ ରଖିଦେବ। ହେଲା, ତମେ କହିବ ଯେ ମୁଁ ଯେଉଁ 200 ମିଲିଲିଟରର ଜଳ ନେଇକି ଗ୍ୟାସ୍ରେ ବସେଇଥିଲି, ସେଇଟା ବାଷ୍ପ ହେଉଛି, ସେ ବାଷ୍ପକୁ ମୁଁ ଜମେଇବି। କାହିଁକିନା ଆମେ ଜାଣିଛ, ବାଷ୍ପ ହେଲା ପରେ ତାକୁ ଯଦି ଥଣ୍ଡା ବାଜିଲା, ସେ ଯଦି ବାଷ୍ପଟା ଥଣ୍ଡା ହେଇଯିବ, ଫିର୍ ସେ ସେଇଟା କେଉଁ ଅବସ୍ଥାକୁ ପଳେଇ ଆଇବ? ଜଳ ଅବସ୍ଥାକୁ ପଳେଇ ଆଇବ, ଜଳ ବିନ୍ଦୁ ହେଇଯିବ, ଆମେ ଜାଣିଛେ। ତ ଯେତିକି 200 ଲିଟରର ନେଇକି ଜଳ ଆମେ ନେଇଛୁ, ସେଟାକୁ ବାଷ୍ପ କରିକି ଆମେ ଗୋଟେ ଜାଗାରେ ଜମେଇବା। ଜମେଇଲା ପରେ ସେଇ 200 ମିଲିଲିଟରର ଜଳ ଆମେ ପାଇବା କି? ପାଇବା ନାହିଁ। ହେଲା, ସେମିତି ହିଁ ଆମେ ଯଦି ଗୋଟେ ଶକ୍ତିକୁ ନେଇଛେ, ତାକୁ କାର୍ଯ୍ୟରେ ଲଗେଇଛୁ, ଠିକ୍ ହେଲା, ଶକ୍ତିକୁ ନେଇକି ଯଦି ଗୋଟିଏ କାର୍ଯ୍ୟରେ ଲଗେଇଛୁ, ସେଇ କାର୍ଯ୍ୟରୁ ସେହି ଶକ୍ତିକୁ ଆଉ ଗୋଟେ ଶକ୍ତି, ଆଉ ଗୋଟେ ଶକ୍ତି, ଏମିତି କ'ଣ ଶକ୍ତି ପରେ ଶକ୍ତି କ'ଣ କରିପାରିବା? ରୂପାନ୍ତରିତ କରିପାରିବା। କିନ୍ତୁ ସେଇଟା ପୁନର୍ବାର ସେଇ ଶକ୍ତିକୁ ଆଣିପାରିବା ନାହିଁ। ବୁଝିପାରିଲ? ଆଉ ଗୋଟେ ପିଲାମାନେ ମନେ ରଖ, ତମେ ଆଗକୁ ପଢ଼ିବ, 0 ଡିଗ୍ରୀ ସେଲସିୟସ୍ କେତେ? 0 degree Celsius equal to 273 Kelvin। କେତେ? 0 degree Celsius equal to 273 Kelvin। ଏଇଟା ମନେ ରଖ। ହେଲା, ତମର ନା ପରୀକ୍ଷାରେ ବି ଏମିତି କୋଶ୍ଚିନ୍, ଯେଉଁ ମ୍ୟାଥ୍ ଟାଇପ୍ର କୋଶ୍ଚିନ୍ ଆସିବ, ଯଦି ତମକୁ ଦେଇଥିବ ଗୋଟେ ସେଲସିୟସରେ ଦେଇଥିବ, ତାକୁ କେଲଭିନରେ କନଭର୍ଟ କରିବାକୁ କହିଥିବ। ଠିକ୍ ଅଛି? ମନେକର ଏଇଟା ଦେଇଛି, 10 ଡିଗ୍ରୀ ସେଲସିୟସକୁ ଆମେ କ'ଣ କରିବା? କେଲଭିନରେ କନଭର୍ଟ କରିବା। କ'ଣ କରିବା? କେଲଭିନରେ କନଭର୍ଟ କରିବା। ଠିକ୍ ଅଛି? ତ ତମେ କ'ଣ କରିବ? ଆମେ ଜାଣିଛୁ 0 degree Celsius equal to କେତେ କେଲଭିନ୍? 273। 273। ଯଦି ସେ ଦେଇଛି 10 ଡିଗ୍ରୀ ସେଲସିୟସକୁ କେଲଭିନରେ କନଭର୍ଟ କରିବା ପାଇଁ, ତମେ କ'ଣ କରିବ? 273 କେଲଭିନ୍ ପ୍ଲସ୍ 10 ଡିଗ୍ରୀ ସେଲସିୟସ୍। ସେଲସିୟସ୍ ଆଉ ସେଠି ଲଗେଇବନି, କେଲଭିନ୍ ଲଗେଇବ। ହେଲା, କେ ଲଗେଇବ। ଗୋଟେ ଏସବୁ ଗୋଟେ ୟୁନିଟ୍ ତାପମାତ୍ରା ମାପିବା ପାଇଁ କ'ଣ ସେଲସିୟସ୍, କେଲଭିନ୍ ଏସବୁ ଗୋଟେ ୟୁନିଟ୍। ତାପରେ କ'ଣ କରିବ? ଏଇ ଦୁଇଟାକୁ ଆଡ଼୍ କରିଦେବ, 283 କେଲଭିନ୍। ଉତ୍ତର କେତେ ଆସିଲା? 283 କେଲଭିନ୍। ବୁଝିପାରିଲ? ସେଲସିୟସରେ ଥିଲେ କେଲଭିନରେ କେମିତି କନଭର୍ଟ କରିବ? ଆଉ ତୁମକୁ ଦେଇଥିବ କେଲଭିନରେ ଅଛି, ସେଲସିୟସକୁ କନଭର୍ଟ କର ବୋଲେ, ଏଇଟା ଆମର କ'ଣ ହେବ? ଏଇଠି ଆମେ ପ୍ଲସ୍ କଲୁ। କ'ଣ କଲୁ?
ପ୍ଲସ୍ କଲୁ। କେଲଭିନରେ କନଭର୍ଟ କଲାବେଳେ ଆମେ କ'ଣ କରୁଛୁ? ପ୍ଲସ୍ କରୁଛୁ। ସେମିତି ସେଲସିୟସରେ କନଭର୍ଟ କଲାବେଳେ ଏଇ ଜାଗାରେ ଏଇଠି କ'ଣ ହେବ? ମାଇନସ୍। ପିଲାମାନେ, ବୁଝିପାରିଲ ଏତିକି କ'ଣ ଅଛି? ଏବେ ଚାଲ ଦେଖିବା ଆମେ କ'ଣ ଉତ୍ତମ ଶକ୍ତି ଉତ୍ସ କ'ଣ ହେଲା। ଉତ୍ତମ ଶକ୍ତି ଉତ୍ସ କ'ଣ ଆଉ ଶକ୍ତିର ଉତ୍ସ କ'ଣ ହେଲା। ଶକ୍ତି କ'ଣ ଆମେ ଏବେ ଜାଣିଲୁ ନା? ଶକ୍ତିର ଉତ୍ସ କ'ଣ, ଉତ୍ତମ ଶକ୍ତି କେଉଁଟା ବା ଭଲ ଶକ୍ତି କେଉଁଟା, ଖରାପ ଶକ୍ତି କେଉଁଟା, ସେ ବିଷୟରେ ଏବେ ଆଲୋଚନା କରିବା। ଚାଲ ଦେଖିନେବା। ଆଚ୍ଛା ପିଲାମାନେ, ଆମେ ଶକ୍ତି କ'ଣ ଜାଣିଲୁ? ଶକ୍ତି ଗୋଟିଏ ରୂପକୁ କ'ଣ ହେଲେ ରୂପାନ୍ତରିତ ହେଲା ପରେ ତାର ପୂର୍ବ ଅବସ୍ଥାକୁ ଫେରିପାରି ନାହୁଁ, ଏଇଟା ମଧ୍ୟ ଜାଣିଲୁ। ଏବେ ଜାଣିବା ଶକ୍ତିର ଉତ୍ସ କ'ଣ। ଠିକ୍ ଅଛି, ଶକ୍ତିର ଉତ୍ସ କ'ଣ ଆଉ ଉତ୍ତମ ଶକ୍ତିର ଉତ୍ସ କେଉଁ ଗୁଡ଼ିକୁ କହିବା। ଠିକ୍ ଅଛି। ଆଉ ପିଲାମାନେ ମନେ ରଖ, ମାନବମାନେ ବା ମାନବ ସଭ୍ୟତାରେ ଯେତିକି ଶକ୍ତିର ଆବଶ୍ୟକ ପଡ଼ୁଛି, ଆମେ କ'ଣ କରିବା? ଶକ୍ତିକୁ ସଂରକ୍ଷଣ କରିବା ଶିଖିବା। ଠିକ୍ ଅଛି, ଶକ୍ତିକୁ କ'ଣ କରିବା? ସଂରକ୍ଷଣ କରିବା ବା ଯତ୍ନଶୀଳ ହେବା ଉଚିତ। ଏବେ ଆମେ କ'ଣ କରୁଛୁ? ଘରେ ରହୁଛୁ, ଫ୍ୟାନ୍ ଲାଇଟ୍ ସବୁ ଅନ୍ କରିଦେଉଛୁ, ପଳାଉଛୁ। ଏଇଟା ଠିକ୍ ନୁହେଁ। ଆମେ କ'ଣ କରିବା? ଯେତିକି ଶକ୍ତି ବଞ୍ଚେଇ ପାରିବା, ଆମେ ଯଦି ବାହାରକୁ ଯିବା, ଫ୍ୟାନ୍ ଲାଇଟ୍ ସବୁ କ'ଣ କରିବା? ଅଫ୍ କରିକି ଯିବା। ତା ଫଳରେ ଆମେ କ'ଣ ହେଉଛି? ଯେତିକି ଟାଇମ୍ ଆମେ ଘରେ ରହିବାନି, ସେତିକି ଟାଇମ୍ର କ'ଣ ହୋଇଯାଉଛି? ଶକ୍ତି, ବିଦ୍ୟୁତ ଶକ୍ତି କ'ଣ ହୋଇଯାଉଛି? ବଞ୍ଚି ଯାଉଛି। ଠିକ୍ ଅଛି। ଶକ୍ତିର ଉତ୍ସ। ଶକ୍ତିର ଉତ୍ସ କହିଲେ କ'ଣ? ଯେଉଁଠାରୁ ଶକ୍ତି ନିର୍ଗତ ହୁଏ ତାହାକୁ ଆମେ କ'ଣ କହୁଛୁ? ଶକ୍ତିର ଉତ୍ସ କହୁଛୁ। ଆମେ ଯେଉଁ ଶକ୍ତିକୁ ବ୍ୟବହାର କରୁଛୁ ସେଇଟା ଯେଉଁଠୁ ମିଳୁଛି, କ'ଣ ସେଇଟା ଯେଉଁଠୁ ମିଳୁଛି ତାକୁ ଆମେ କ'ଣ କହୁଛୁ? ଶକ୍ତିର ଉତ୍ସ। ଯେମିତି ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଉତ୍ସ କୁହାଯାଏ। ସେଠୁ ଆମକୁ ସୌର ଶକ୍ତି ମିଳୁଛି। ଆଉ ସୌର ଶକ୍ତି କ'ଣ? ଏକ ଅସରନ୍ତି ଶକ୍ତି। ସବୁ ଶକ୍ତି ସରିଯିବ, କିନ୍ତୁ ସୂର୍ଯ୍ୟଙ୍କଠୁ ମିଳୁଥିବା ଆଲୋକ, ତାପ, ଏଇ ଶକ୍ତି ଆମକୁ କ'ଣ କରିବ? ସରିବ ନାହିଁ। ଆଉ ସୂର୍ଯ୍ୟଙ୍କର ଯେଉଁ ଶକ୍ତିକୁ ବ୍ୟବହାର କରିକି, ସୌର ଶକ୍ତିକୁ ବ୍ୟବହାର କରିକି ସୋଲାର ସିଷ୍ଟମ ଏବେ ଚାଲିଛି ନା ନାହିଁ? ସୋଲାର ସିଷ୍ଟମର ମାଧ୍ୟମରେ ଆମେ କ'ଣ କରୁଛୁ? ବିଦ୍ୟୁତ ଦରକାର ନାହିଁ, ସେଇଟା କ'ଣ ସୂର୍ଯ୍ୟ କିରଣରେ ରଖିଲା ପରେ ସେଇଟା ଆପେ ଆପେ ଚାର୍ଜ ହେଇଯାଉଛି। ସେଇଟା ଆମେ ଘରେ ଆଣିକି ଚାର୍ଜ ଲାଇଟ୍ ହଉ, ଫୋନ୍ ହଉ, ଏଇସବୁ ଆମେ କ'ଣ କରିପାରୁଛୁ? ଚାର୍ଜ କରିପାରୁଛୁ। ଠିକ୍ ଅଛି। ସୂର୍ଯ୍ୟଙ୍କୁ ଆମେ କ'ଣ କହୁଛୁ? ମନେ ରଖ, ସକଳ ଶକ୍ତିର ଆଧାର। ଠିକ୍ ଅଛି। ସୂର୍ଯ୍ୟଙ୍କୁ ଆମେ କ'ଣ କହିବା? ସକଳ ଶକ୍ତିର ଆଧାର। ତମର ଯେଉଁ ବୋର୍ଡ଼ ପରୀକ୍ଷା ହୁଏ ଦଶମ ଶ୍ରେଣୀର, ଯେଉଁ ଲାଇଫ୍ ସାଇନ୍ସ ପାଠର ପକ୍କା ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼େ, ନହେଲେ 3 ମାର୍କିଆ ଲଙ୍ଗ କୋଶ୍ଚିନ୍ ପଡ଼େ, 3 ମାର୍କର କୋଶ୍ଚିନ୍ ପଡ଼େ। କ'ଣ? ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର କୁହାଯାଏ କାରଣ, କାରଣ ଦର୍ଶାଅରେ ଆସିଥାଏ। ହେଲା, ଏଇଟାକୁ ନେଇକି ମନେ ରଖିଦେବ। ସୂର୍ଯ୍ୟଙ୍କୁ କ'ଣ ପାଇଁ ଆମେ ସକଳ ଶକ୍ତିର ଆଧାର କହୁଛୁ? କାହିଁକି ନା ସୂର୍ଯ୍ୟଙ୍କ ଶକ୍ତି କ'ଣ? ଏକ ଅସରନ୍ତି, ସେଇଟା କେବେ ମଧ୍ୟ ସରେ ନାହିଁ। ସେଇଟା କେତେ ବ୍ୟବହାର କଲେ ମଧ୍ୟ କ'ଣ ହେବ? ସରିବ ନାହିଁ। ଠିକ୍ ଅଛି। ଉଦାହରଣ କ'ଣ? ସୂର୍ଯ୍ୟ, ପେଟ୍ରୋଲିୟମ। ପେଟ୍ରୋଲିୟମକୁ ଆମେ ଜାଳିକି ବିଭିନ୍ନ ଇନ୍ଧନ କାଢ଼ି ପାରୁଛୁ, ରୋଷେଇ କରିପାରୁଛୁ, ହେଲା, ଗାଡ଼ି ମଟର ଏଇସବୁରେ କ'ଣ କରିପାରୁଛୁ? ଯାଇପାରୁଛୁ, ଟ୍ରେନରେ ବ୍ୟବହାର କରିପାରୁଛୁ, ବହୁତ ଜିନିଷରେ ଆମେ କ'ଣ କରିପାରୁଛୁ? ବ୍ୟବହାର କରିପାରୁଛୁ। କୋଇଲା, ପବନ, ଜଳ, ଜୈବ ଗ୍ୟାସ୍। କୋଇଲାକୁ ବ୍ୟବହାର କରିକି ବି ଆମର କ'ଣ କରାଯାଉଛି? ବିଦ୍ୟୁତ ଶକ୍ତି କରାଯାଉଛି। ଜଳକୁ ବ୍ୟବହାର କରିକି ଆମେ ଯେଉଁ ଜଳ ଶକ୍ତି ହଉ, ପବନ ଶକ୍ତି ହଉ, ଏସବୁରୁ ଆମେ କ'ଣ ପାଇପାରୁଛୁ? ବିଦ୍ୟୁତ ଶକ୍ତି ପାଇପାରୁଛୁ ନା? ତମର ଯେଉଁ ହୀରାକୁଦ ଡ୍ୟାମ୍ ହଉ, ମାଛକୁଣ୍ଡ ଡ୍ୟାମ୍ ହଉ, ଏସବୁରେ କ'ଣ କରାଯାଏ? ଯେତେବେଳେ ନେଇକି ସ୍ପିଡ଼ରେ ପାଣି ଆସେ, ସେ ସ୍ପିଡ଼ରେ ପାଣି ଆସିଲା ପରେ ତାକୁ କ'ଣ ଗୋଟେ ବନ୍ଧ ମାଧ୍ୟମରେ ବା ଗେଟ୍ ପକେଇକି କ'ଣ କରନ୍ତି? ବାନ୍ଧିକି ରଖନ୍ତି। କେତେ ଟାଇମ୍ ପରେ ବା କେତେ ଦିନ ପରେ ତାକୁ କ'ଣ କରନ୍ତି? ଖୋଲି ଦିଅନ୍ତି। ଯେତେବେଳେ ବହୁତ ସାରା ପାଣି ଜମା ହେଇକି ଥିବ, ତାକୁ ହଠାତ୍ କିନା ଗେଟ୍ଟାକୁ ଖୋଲିଦେଲେ ସେଟା ବହୁତ ସ୍ପିଡ଼ ଯିବ କି ନାହିଁ? ସ୍ପିଡ଼ରେ ଗଲାବେଳେ ଏପଟ ସାଇଡ଼୍ କ'ଣ ହୁଏ? ତଳେ ଟର୍ବାଇନ୍ ଲାଗେ। ଠିକ୍ ଅଛି। ଟର୍ବାଇନ୍ ଯେତେ ସ୍ପିଡ଼ରେ ବୁଲିବ, ଆମକୁ କ'ଣ ବିଦ୍ୟୁତ ଶକ୍ତି ସେତେ ମିଳିବ। ହେଲା, ତମର ପବନ ଶକ୍ତି ଜାତ କରିବା ପାଇଁ ବି ସେମିତି ହେଲା। ତ ଏଇସବୁ କ'ଣ? ଏଇସବୁ ଶକ୍ତିର ଉତ୍ସ ହେଲା। ଏଇଠୁ ଆମେ କ'ଣ କରିପାରୁଛୁ? ଶକ୍ତି ପାଇପାରୁଛୁ। ଜୈବିକ ଗ୍ୟାସ୍, ଗୋବର ଗ୍ୟାସ୍ ଆମେ ଶୁଣିଥିବା, ସେଇ ସବୁକୁ ବ୍ୟବହାର କରିକି ମଧ୍ୟ ନେଇକି ବିଭିନ୍ନ ଜିନିଷ ଆମେ କରିପାରୁଛୁ, ତାପ ଶକ୍ତି ପାଇପାରୁଛୁ, ଆଲୋକ ଶକ୍ତି ମଧ୍ୟ ପାଇପାରୁଛୁ। ହେଲା, ଶକ୍ତିର ଉତ୍ସ ଆମେ ଜାଣିଲୁ। ଯେଉଁ ଜିନିଷ ବା ବସ୍ତୁରୁ ଆମକୁ କ'ଣ ମିଳେ? ଶକ୍ତି ନିର୍ଗତ ହୁଏ ବା ଶକ୍ତି ମିଳେ, ତାକୁ ଆମେ କ'ଣ କହୁଛୁ? ଶକ୍ତିର ଉତ୍ସ। ହେଲା, ଏବେ ଦେଖ, ବିକଳ୍ପ ଥାଏ। ବିକଳ୍ପ ମନେକର ଟ୍ରେନ୍ ଚଲାଉଛନ୍ତି, ଟ୍ରେନ୍ ଚଲେଇଲା ବେଳେ ବିଦ୍ୟୁତ ଦରକାର ହେଉଛି। ଚାଷ ଜମିରେ ପାଣି ମଡ଼େଇବା ପାଇଁ କ'ଣ ଦରକାର? ଏବେ ସିଷ୍ଟମ୍ ହେଇଯାଇଛି, ବିଦ୍ୟୁତ ଦରକାର ହେଉଛି। ହେଲା, ବିଦ୍ୟୁତ ଶକ୍ତି ଯଦି ଆମେ ସେଇଠି ବ୍ୟବହାର କରିବାନି, ସେଇଠି ଆମେ ଆଉ କ'ଣ ବ୍ୟବହାର କରିପାରୁଛୁ? ଯେଉଁ ଚାଷ ଜମିରେ ପବନ ଶକ୍ତି ହେଲା, ବାୟୁ ଶକ୍ତିକୁ ବ୍ୟବହାର କରିକି ଆମେ କ'ଣ କରିପାରୁଛୁ? ଜମିରେ କ'ଣ କରିପାରୁଛୁ? ପାଣି ମଡ଼େଇ ପାରୁଛୁ। ହେଲା, ଏମିତି ବହୁତ ସାରା ଅଛି। ତମେ ମନ ଦେଇକି ନେଇକି ଏଇଟା ଶୁଣିଦେଲେ ତୁମ ପରୀକ୍ଷାରେ ଲେଖିବା ପାଇଁ କ'ଣ ହେବ? ସହଜ ହେବ। ଚାଲ ଦେଖିନେବା ଶକ୍ତିର ଉତ୍ତମ ଶକ୍ତିର ଉତ୍ସ କ'ଣ ହେଲା, ଗୋଟେ ଭଲ ଶକ୍ତିର ଉତ୍ସ କ'ଣ? ଶାରୀରିକ ପରିଶ୍ରମ ପାଇଁ ପେଶୀରେ ସଞ୍ଚିତ ଶକ୍ତି, ଯନ୍ତ୍ର ପରିଚାଳନା ପାଇଁ ବିଦ୍ୟୁତ ଶକ୍ତି, ରାନ୍ଧିବା ପାଇଁ ତାପ ଶକ୍ତି ବା ଅନ୍ୟ ଯେକୌଣସି ବ୍ୟବହାର ଉପଯୋଗୀ ଶକ୍ତି କୌଣସି ଏକ ଶକ୍ତିର ଉତ୍ସରୁ ହିଁ ଆସିଥାଏ। ସେ କ'ଣ କହିଛି? ଶାରୀରିକ ପେଶୀରୁ ସଞ୍ଚିତ ଶକ୍ତି। ଆମେ ଏବେ କ'ଣ ହେଉଛୁ? ଖାଉଛୁ, ହେଲା। ଆମେ ଖାଉଛୁ, ଆମ ଦେହକୁ ସେଇଟା ଯାଇକି ବିଭିନ୍ନ କୋଷକୁ ଯାଇକି କ'ଣ ହୁଏ? ସେଇଟା ଅକ୍ସିଜେନ୍ ସହିତ ନେଇକି ମିଶିକି ସେଇଟା କ'ଣ କରେ? ଆମ ଦେହରେ ଶକ୍ତି ସଞ୍ଚିତ ହେଇକି ରହିଥାଏ। ତ ଆମେ କ'ଣ କରୁଛୁ ଏବେ? ସାଇକେଲ ଚଲାଉଛୁ। ସାଇକେଲ ଚଲାଇଲା କ'ଣ ହେଉଛି? ଆମର ଯେଉଁ ଶରୀରର ପେଶୀରେ ନେଇକି ଶକ୍ତି ଯାକ ସଞ୍ଚିତ ହେଇକି ଥାଇଛି ବା ରହିଛି, ସେଇଠୁ ଆମେ କ'ଣ କରୁଛୁ? ସାଇକେଲ ଚଲେଇକି ଯାଉଛୁ, ବାହାରକୁ ଯାଇଥାଉଛୁ। ସେମିତି ହିଁ ସେ କ'ଣ କହୁଛି? ଆମ ଶରୀରରେ ଯେଉଁ ସଞ୍ଚିତ ହୋଇଥିବା ଶକ୍ତି ଆଉ କେଉଁଠି? ଯନ୍ତ୍ର ଚାଳିତ, ଯେଉଁଟା ନେଇକି ଆମର ଫ୍ୟାନ୍ ହଉ, ଫୋନ୍ ଚାର୍ଜ କରୁଛ, ଏଇସବୁ ପାଇଁ ଆମର କ'ଣ ଟ୍ରେନ୍ ଚାଲୁଛି, ଏଇସବୁ ଆମ ପାଇଁ କ'ଣ ଦରକାର ହେଉଛି? ବିଦ୍ୟୁତ ଶକ୍ତି। ସେମିତି ରାନ୍ଧିବା ପାଇଁ ତାପ ଶକ୍ତି, ଆଲୋକ ଶକ୍ତି ବ୍ୟବହାର କରିଥାଉଛୁ। ଏଇଟା କ'ଣ? କିଛି ନା କିଛି ଉତ୍ସରୁ ହିଁ ଆମକୁ ମିଳୁଛି। ବୁଝିପାରିଲ? କେଉଁଥିରେ ନା କେଉଁଥିର ଉତ୍ସରୁ ହିଁ ଆମକୁ ମିଳୁଛି। ଯେମିତି ଆମେ ରୋଷେଇ କରିବା ପାଇଁ ଇନ୍ଧନ ଗ୍ୟାସ୍ ବ୍ୟବହାର କରୁଛୁ, ହେଲା। ସେ ଇନ୍ଧନ ଗ୍ୟାସ୍ର ଉତ୍ସ ଗୋଟେ ଥାଏ, ବୁଝିପାରିଲ? ଯେମିତି ଆମେ ଆଗକାଳରେ ଲୋକମାନେ କାଠ ବ୍ୟବହାର କରୁଥିଲେ, ହେଲା। କାଠ ବ୍ୟବହାର କରିକି ସେଇଠୁ କ'ଣ ହେଉଥିଲା? କୋଇଲାର ସେ ଯେଉଁ ତାପ ଓ ଆଲୋକ ବାହାରୁଥିଲା, ସେଇଟାର ଉତ୍ସ କିଏ ହେଲା? ମୂଳ ଉତ୍ସ କାଠ। ଠିକ୍ ଅଛି। ତ ସେ କ'ଣ କହିଛି? ଏଇସବୁ ଯେଉଁ ଆମେ ବ୍ୟବହାର କରୁଛୁ ଶକ୍ତି, ସେଗୁଡ଼ିକର କ'ଣ ଥାଏ? କିଛି ନା କିଛି ଉତ୍ସ ରହିଥାଏ। ଚାଲ ଦେଖିନେବା ଉତ୍ତମ ଶକ୍ତିର ଉତ୍ସ କ'ଣ କ'ଣ ଅଛି। ପ୍ରତି ଘନଫଳ ବା ବସ୍ତୁତ୍ୱ ପ୍ରତି ଅଧିକ କାର୍ଯ୍ୟ କରିପାରେ। ଉତ୍ତମ ଶକ୍ତିର ଉତ୍ସ କ'ଣ କହିଛି ଦେଖ, ପ୍ରତି ଘନଫଳ ବା ବସ୍ତୁତ୍ୱ ପ୍ରତି ଅଧିକ କାର୍ଯ୍ୟ କରିପାରେ। ଠିକ୍ ଅଛି ପିଲାମାନେ, ତାପରେ ଆମେ ଏବେ କ'ଣ ଦେଖିନେବା? ଯେଉଁଟା ଉତ୍ତମ ଶକ୍ତିର ଉତ୍ସର କ'ଣ କ'ଣ ଗୁଣ ଥାଏ। ଠିକ୍ ଅଛି। ପ୍ରତି ଘନଫଳ ବା ବସ୍ତୁତ୍ୱ ପ୍ରତି ଅଧିକ କାର୍ଯ୍ୟ କରିପାରେ, ହେଲା। ପ୍ରତି ଘନଫଳ ବା ବସ୍ତୁତ୍ୱ ପ୍ରତି କ'ଣ କରିପାରିବ? ଅଧିକ କାର୍ଯ୍ୟ କରିପାରିବ। ମୁଁ ମନେକର ଏବେ 1 କେଜି ଇନ୍ଧନ ନେଲି, ନହେଲେ ପର୍ କେଜି ବା ପର୍ ଗ୍ରାମ ଏଇସବୁ ଇନ୍ଧନ ନେଲି, ସେଠୁ ଆମକୁ କେତେ ଶକ୍ତି ପାଉଛୁ, ହେଲା। 1 କେଜି ଇନ୍ଧନ ନେଲି, ସେଠୁ ଆମେ କେତେ କେଜି କ'ଣ ପାଇବା? ଶକ୍ତି ପାଇବା, ହେଲା। ତାକୁ ଆମେ ଦେଖିବା। ଦେଖ, ମୁଁ ଉଦାହରଣ ଦେଇଦେଉଛି। 1 କେଜି ପେପର ନେଲି, 1 କେଜି ପେଟ୍ରୋଲ ନେଲି, ଠିକ୍ ଅଛି। 1 କେଜି ପେପରକୁ ଜାଳିଲେ ଯେତିକି ତାପ ବା ଆଲୋକ ବା ଶକ୍ତି ଆମକୁ ମିଳୁଛି, ପେଟ୍ରୋଲକୁ ଜାଳିଲେ ସେତିକି ମିଳିବ କି ନା? ପେଟ୍ରୋଲଠୁ ଆମକୁ କ'ଣ ମିଳିବ? ଅଧିକ ମିଳିବ। ତମେ ବି ଜାଣିପାରୁଥିବ, ପେପରରୁ ଆମକୁ କ'ଣ ମିଳିବ? କମ୍ ମିଳିବ। ତ ତମମାନେ ଏବେ ମୋତେ କ'ଣ କହିବ? ନାଇଁ, ଆଉ ପେଟ୍ରୋଲଟା ହେଲା ଉତ୍ତମ ଶକ୍ତିର ଉତ୍ସ, ଆଉ କ'ଣ କାଗଜଟା ହେଲା ଉତ୍ତମ ଶକ୍ତିର ଉତ୍ସ ନାହିଁ। ବୁଝିପାରିଲ? କମ୍ ଜିନିଷ ନେବା, କ'ଣ କରିବା? କମ୍ ଜିନିଷ ନେବା, କିନ୍ତୁ ସେଠୁ ଆମେ କ'ଣ ପାଇପାରୁଥିବା? ବେଶୀ ଶକ୍ତି ପାଇପାରୁଥିବା। ସେଇଟା ଗୋଟେ କ'ଣ? ଉତ୍ତମ ଶକ୍ତିର ଉତ୍ସ। ବୁଝିପାରିଲ? ସେମିତି ଆଉ ନେକ୍ସଟ କ'ଣ ଅଛି? ସହଜରେ ଉପଲବ୍ଧ ହେଇପାରୁଥିବ। ଆଉ କ'ଣ ହେଇପାରୁଥିବ? ସହଜରେ ଉପଲବ୍ଧ ହେଇପାରୁଥିବ, ଯେଉଁଟା ଆମକୁ ସହଜରେ ମିଳିପାରୁଥିବ, ହେଲା। ସେମିତି ଆଉ କ'ଣ? ସହଜରେ ସଂରକ୍ଷଣ କରାଯାଇପାରୁଥିବ। ଆମେ ତାକୁ ସହଜରେ କ'ଣ କରିପାରୁଥିବା? ସଂରକ୍ଷଣ କରିକି ରଖିପାରୁଥିବା। ଆଜିକାଲି ନ୍ୟୁକ୍ଲିୟରରୁ ନେଇକି ଆମର କ'ଣ କରୁଛନ୍ତି? ଶକ୍ତି ସଂରକ୍ଷଣ କରିକି ରଖାଯାଉଛି, ହେଲା। ଜଳରୁ ଶକ୍ତି ସଂରକ୍ଷଣ କରିକି ରଖିପାରିବା, ପବନରୁ ଶକ୍ତି ସଂରକ୍ଷଣ କରିକି ରଖିପାରିବା। ତମାନେ କହିବ, ନାଇଁ, ବହୁତ ସାରା ଜିନିଷ ଅଛି, ଆମେ ସେଇଠୁ ଶକ୍ତି କାଢ଼ିପାରିବା, କିନ୍ତୁ ସେଇଟାକୁ ଆମେ ସଂରକ୍ଷଣ କରିକି ରଖିପାରିବା ନାହିଁ ଭଲରେ। ଏଇଟା ଗୋଟେ ଉତ୍ତମ ଶକ୍ତିର କ'ଣ ଉତ୍ସ ନୁହଁ। ସେଠୁ ଆମକୁ ଶକ୍ତି ମିଳୁଛି, କିନ୍ତୁ ଆମେ କ'ଣ କରିପାରିବାନି? ତାକୁ ସହଜରେ ସଂରକ୍ଷଣ କରିପାରିବା ନାହିଁ। ଏଇଟା ଉତ୍ତମ ଶକ୍ତିର ଉତ୍ସ ନୁହଁ। ମନେ ରଖ, ଯେଉଁଟା କ'ଣ କମ୍ ଜିନିଷରୁ ଅଧିକ ଶକ୍ତି ପାଇପାରୁଥିବା, ଯେଉଁଟା ଆମକୁ କ'ଣ ସହଜରେ ମିଳିପାରୁଥିବ, ହେଲା। ଯେଉଁଟା ଆମକୁ କ'ଣ, ଯେମିତି ଏବେ ପବନ ହଉ, ଜଳ ହଉ, ଏସବୁ କ'ଣ, ଆଉ ଜୈବିକ ଗ୍ୟାସ୍ ହଉ, ଏସବୁ କ'ଣ, ଆଉ ସୂର୍ଯ୍ୟଙ୍କର ଆଲୋକ, ଏସବୁ କ'ଣ ସହଜରେ ଉପଲବ୍ଧ ଅଛି। ସେଇଠୁ ଆମେ କ'ଣ କରିପାରୁଛୁ? ଶକ୍ତି କାଢ଼ି ପାରୁଛୁ, ହେଲା। ଆଉ କ'ଣ? ସହଜରେ ସଂରକ୍ଷଣ କରିକି ଆମେ ରଖିପାରୁଥିବା। ଏଇସବୁ ହେଲା କ'ଣ? ଉତ୍ତମ ଶକ୍ତିର ଉତ୍ସ। ବୁଝିପାରିଲ ପିଲାମାନେ? ଆମେ ଏବେ କ'ଣ ଦେଖିଲେ? ଶକ୍ତି କ'ଣ କୁହାଯାଏ, ଶକ୍ତିର ଉତ୍ସ କ'ଣ, ଶକ୍ତିକୁ ତାର ପୁନର ଅବସ୍ଥାରେ ଫେରି ପାଇବା କି ନାହିଁ ସେଇଟା ମଧ୍ୟ ଦେଖିଲେ।
ଆଉ କ'ଣ ଦେଖିଲେ? ଉତ୍ତମ ଶକ୍ତିର ଉତ୍ସ କ'ଣ ହେଲା। ଚାଲ ଏବେ କ'ଣ ଦେଖିବା? ନବୀକରଣ ଯୋଗ୍ୟ ଶକ୍ତି କେଉଁଟା, ନବୀକରଣ ଅଯୋଗ୍ୟ କେଉଁଟା। ଠିକ୍ ଅଛି, କ'ଣ ଦେଖିବା? ନବୀକରଣ ଯୋଗ୍ୟ ଆଉ ନବୀକରଣ ଅଯୋଗ୍ୟ। ଚାଲ ଦେଖିନେବା। ଆଚ୍ଛା ପିଲାମାନେ, ଆମେ ଜାଣିଲୁ ଶକ୍ତିର ଉତ୍ସ କ'ଣ କ'ଣ। ଏବେ ସବୁ ତମର କ'ଣ ଦେଇଛି, ଚାଲ ଦେଖିନେବା। ଫାର୍ଷ୍ଟ ଅଫ୍ ଅଲ୍ କ'ଣ ଦେଇଛି ତମର? ଲଭ୍ୟତା ଦୃଷ୍ଟିରୁ ଶକ୍ତିର ଉତ୍ସ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ହେଲା, ଲଭ୍ୟତା ଦୃଷ୍ଟିରୁ, ମନେ ରଖ, କୋଶ୍ଚିନ୍ରେ ପଡ଼ିବ, ଲଭ୍ୟତା ଦୃଷ୍ଟିରୁ ଶକ୍ତିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି। ଫାର୍ଷ୍ଟ କ'ଣ? ନବୀକରଣ ଯୋଗ୍ୟ। କ'ଣ? ନବୀକରଣ ଯୋଗ୍ୟ ଶକ୍ତି ବା ରିନ୍ୟୁଆଲ ସୋର୍ସ ଅଫ୍ ଏନର୍ଜି। ଠିକ୍ ଅଛି। ସେକେଣ୍ଡ ୱାନ୍ କ'ଣ? ନବୀକରଣ ଅଯୋଗ୍ୟ ଶକ୍ତି ବା non renewal source of energy. ଗୋଟେ ହେଲା ନବୀକରଣ ଯୋଗ୍ୟ, ଆଉ ଗୋଟେ ହେଲା ନବୀକରଣ ଅଯୋଗ୍ୟ। ଠିକ୍ ଅଛି। ଫାର୍ଷ୍ଟ ଆମେ କ'ଣ ଦେଖିନେବା? ନବୀକରଣ ଯୋଗ୍ୟ କ'ଣ। ଠିକ୍ ଅଛି। ଆମେ ତ ଛୋଟବେଳୁ ପଢ଼ିଛେ ଜୋଗ୍ରାଫିରେ ବହୁତ ବିଷୟ ନବୀକରଣ ଯୋଗ୍ୟ ଆଉ ଅଯୋଗ୍ୟ ଜୋଗ୍ରାଫିରେ ପୁରା ଭର୍ତ୍ତି ହେଇକି ଅଛି। ହେଲା, ଆମେ ତ ସେଇଟା ପଢ଼ିଛେ। ଚାଲ ଏବେ ଦେଖିନେବା ନବୀକରଣ ଯୋଗ୍ୟଟା କ'ଣ। ହେଲା, ଏହି ଶକ୍ତି ବା ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସରୁ ଶକ୍ତି ବ୍ୟବହାର କଲା ପରେ ପୁନର୍ବାର ସେହି ଶକ୍ତିର ଉତ୍ସ ସୃଷ୍ଟି ହୁଏ ବା ପ୍ରାକୃତିକ ଉପାୟରେ ସେ ଶକ୍ତି ଉତ୍ସରୁ ବାରମ୍ବାର ଶକ୍ତି ମିଳିଥାଏ। ଏହି ଶକ୍ତି ପ୍ରାୟ ଅସରନ୍ତି ବା ଏହା ପ୍ରଚୁର ପରିମାଣରେ ଗଚ୍ଛିତ ହୋଇକି ରହିଛି। ଆମେ ଛୋଟବେଳୁ ଜାଣିଛେ, ନବୀକରଣ ଯୋଗ୍ୟ ହେଲା ଯେଉଁଟା ଆମେ କ'ଣ ଗୋଟେ ଜିନିଷକୁ ବ୍ୟବହାର କଲା ପରେ ତାକୁ ଆମେ କ'ଣ କରିପାରୁଛୁ? ଆଉ ଥରେ ବ୍ୟବହାର କରିପାରିବା। ନବୀକରଣ ଅଯୋଗ୍ୟ କ'ଣ? ଯେଉଁଟାକୁ ଥରେ ବ୍ୟବହାର କଲା ପରେ ସେଇଟାକୁ ଆଉ ବ୍ୟବହାର କରିପାରିବା ନାହିଁ। ହେଲା, ଛୋଟବେଳେ ତମର ସାମାଜିକ ବହିରେ ଏଇସବୁ ବିଷୟରେ ଥିଲା। ହେଲା, ନବୀକରଣ ଯୋଗ୍ୟ କ'ଣ? ଆମେ ଯଦି ମନେକର କାଚଟା ପଡ଼ିକି ଫାଟି ଯାଉଛି, ତାକୁ ଆମେ ନେଇକି କ'ଣ କରିବା? ଯୋଡ଼ିକି ବିଭିନ୍ନ ଜିନିଷ ବନେଇ ପାରିବା। ହେଲା, ଏଇସବୁ କ'ଣ ନବୀକରଣ ଯୋଗ୍ୟରେ ଥିଲା। ତ ସେ କ'ଣ କହିଛି? ଯଦି ଆମେ ଗୋଟେ ଉତ୍ସରୁ, ଆମେ ଗୋଟେ ଉତ୍ସ ନେବା, ସେଇଠୁ ଆମେ କ'ଣ କରିବା? ଶକ୍ତି ପାଇବା। ଶକ୍ତି ପାଇଲୁ, ହେଲା, ଶକ୍ତି ପାଇଲା ପରେ ସେଇ ଉତ୍ସଟା ଆଉଥରେ କ'ଣ ହେଇପାରୁଛି? ସୃଷ୍ଟି ହେଇପାରୁଥିବ, କିମ୍ବା ସେଇ ପ୍ରାକୃତିକ ଆମେ ସୃଷ୍ଟି କରିପାରୁଥିବା, ନହେଲେ କ'ଣ ହେଉଥିବ? ପ୍ରାକୃତିକ ପ୍ରକ୍ରିୟାରେ ସେଇଟା କ'ଣ ହେଇଯାଉଥିବ? ସୃଷ୍ଟି ହେଇପାରୁଥିବ। ବା ସେଇଟା କ'ଣ ବହୁତ ସାରା ଗଚ୍ଛିତ ହେଇକି ଅଛି, ପ୍ରାୟ ସେଇଟା କ'ଣ ସରେ ନାହିଁ, ଅସରନ୍ତି, ସରେ ନାହିଁ। ବୁଝିପାରିଲ? ନବୀକରଣ ଯୋଗ୍ୟ ହେଲା କ'ଣ? ଯେଉଁ ଶକ୍ତି ଆମେ କ'ଣ, ଯେଉଁ ଶକ୍ତିର ଉତ୍ସକୁ ବ୍ୟବହାର କଲା ପରେ ସେହି ଶକ୍ତିର ଉତ୍ସ ଆମକୁ କ'ଣ କରିପାରିବ? ମିଳିପାରିବ, ବ୍ୟବହାର କଲା ପରେ ବି ମିଳିପାରିବ, ବା ସେଇ ଶକ୍ତିର ଉତ୍ସ କ'ଣ ପ୍ରାକୃତିକ ପ୍ରକ୍ରିୟାରେ ଆଉଥରେ କ'ଣ ହେବ? ପୁନର୍ବାର କ'ଣ ହେଇଯିବ? ସୃଷ୍ଟି ହେଇଯିବ। ଠିକ୍ ଅଛି। ବା ସେଇଟା କ'ଣ ହେଇଥିବ? ଅସରନ୍ତି। ହେଲା, ପ୍ରାୟ ଅସରନ୍ତି। ହେଲା, ଅସରନ୍ତି, ଆଉ ଯେଉଁଟା କ'ଣ ବହୁତ ସାରା ଗଚ୍ଛିତ ହୋଇକି ଅଛି। ଏବେ ଦେଖ ପବନ। ପବନଟା ଆମର ବ୍ୟବହାର କ'ଣ? ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛୁ ଆଉ ବିଭିନ୍ନ ପ୍ରାଣୀମାନେ ଲଗାଉଛନ୍ତି, ଉଦ୍ଭିଦମାନେ ଲଗାଉଛନ୍ତି। ହେଲା, ଏବେ ବି ଆମ ଚାରିପାଖରେ କ'ଣ ଅଛି? ପବନ ଅଛି। ସେ ପବନ କେବେ ସରିବ କି? ସରିବ ନାହିଁ। ତ ସେଇଟାକୁ ବ୍ୟବହାର କରିକି ଆମେ ଶକ୍ତି କାଢ଼ି ପାରୁଛୁ। ତ ସେହି ଶକ୍ତିଟା କ'ଣ ହେଲା? ପବନଟା ହେଲା କ'ଣ ବା ଶକ୍ତିର ଉତ୍ସ ବା ପବନଟା କ'ଣ ହେଲା? ନବୀକରଣ ଯୋଗ୍ୟ। ବୁଝିପାରିଲ? ଜଳ ସରିବନି, ସେଠୁ ଆମେ ସବୁବେଳେ ଶକ୍ତି ପାଇପାରିବା। ଜଳ ଗୋଟେ ଉତ୍ସ, ସେଇଟା କ'ଣ? ନବୀକରଣ ଯୋଗ୍ୟ। ଆଉ ଯେମିତି ରହିଲେ ସୂର୍ଯ୍ୟ, ହେଲା, ସୂର୍ଯ୍ୟ କ'ଣ ନବୀକରଣ ଯୋଗ୍ୟ ହିଁ ହେବ। ସେଇଟା କ'ଣ ତାଙ୍କର ଶକ୍ତିକୁ ଆଣିକି ବ୍ୟବହାର କଲେ, ମନେକର ଶକ୍ତି ସରିଗଲା, ଆଉ ଥରେ କ'ଣ କରିପାରିବା? ସୂର୍ଯ୍ୟଙ୍କ ଆଲୋକକୁ ବ୍ୟବହାର କରିକି ତାପ ବା କିଛି ନା କିଛି ଶକ୍ତି ଆମେ କ'ଣ କରିପାରିବା? ପୁନର୍ବାର କାଢ଼ିପାରିବା। ଏଇସବୁ କ'ଣ ଅସରନ୍ତି ହେଲା, ଯେଉଁଟା ନବୀକରଣ ଯୋଗ୍ୟ। ତାର ଉଦାହରଣ ଆଉ ଗୋଟେ ଜୁଆର। ଜୁଆର ଯେଉଁ ସମୁଦ୍ର ଜୁଆର ଆସେ, ହେଲା, ସମୁଦ୍ରରୁ ଯେଉଁ ଢେଉ ଭଳିଆ ଜୁଆର ଆସେ, ସେ ଜୁଆରରେ ଆମର କ'ଣ ଟର୍ବାଇନ୍ ଘୁରେଇକି କ'ଣ କରାଯାଏ? ବିଦ୍ୟୁତ ଶକ୍ତି କରାଯାଉଛି। ସେ ଜୁଆର ବି ସମୁଦ୍ର ସବୁଦିନ ପାଇଁ ଅଛି, ଜୁଆର ସବୁଦିନ ପାଇଁ ଆସିବ। ଜୁଆର ଆସିଲା ବେଳେ କ'ଣ ଟର୍ବାଇନ୍ ଘୁରିଲେ ଆମକୁ ଶକ୍ତି ସବୁଦିନ ପାଇଁ ମିଳିବ। ଏଇସବୁ କ'ଣ ନବୀକରଣ ଯୋଗ୍ୟରେ ଯିବ। ଠିକ୍ ଅଛି। ଉଦାହରଣ ତମର ଦେଇଛି ଯେମିତି ସୌରଶକ୍ତି, ପବନ, ଜଳଶକ୍ତି, ଭୂତାପଜ ଶକ୍ତି, ନାଭିକୀୟ ଶକ୍ତି, ଜୁଆର ଶକ୍ତି। ହେଲା, ଭୂତାପଜ ଶକ୍ତି ମାନେ ମାଟି ଭିତରେ, ମାଟି ତଳର ତାପ ଯାକ କ'ଣ ହେଇଛି? ଏବେ ଆମେ ମାଟି ଯେତେ ଖୋଳି ଖୋଳି ଯିବା, ଭିତରକୁ ଯେତେ ପଶି ପଶି ଯିବା, ସେଠୁ ଆମକୁ କ'ଣ ମିଳେ? ଗରମ ଲାଗେ। ହେଲା, ତାପ ଯେତେ ଭିତରକୁ ଯିବା ଆମେ ନିଶ୍ୱାସ ନେଇପାରିବାନି, ଆଉ କ'ଣ ସେ ଭିତରେ କ'ଣ ହେବ? ବହୁତ ସାରା ତାପ ସଞ୍ଚିତ ହୋଇକି ଅଛି। ସେଇ ତାପକୁ ବ୍ୟବହାର କରିକି ଏବେ କ'ଣ କାଢ଼ି ପାରୁଛନ୍ତି? ଶକ୍ତି କାଢ଼ି ପାରୁଛନ୍ତି। ବୁଝିପାରିଲ? ଲଭ୍ୟତା ଦୃଷ୍ଟିରୁ ଶକ୍ତିକୁ କେତେ ଭାଗରେ ବିଭକ୍ତ କରିଛନ୍ତି ପିଲେ? ଦୁଇ ଭାଗରେ। ହେଲା, ଗୋଟେ ହେଲା ନବୀକରଣ ଯୋଗ୍ୟ, ଅନ୍ୟଟି ହେଲା କ'ଣ? ନବୀକରଣ ଅଯୋଗ୍ୟ। ହେଲା, ନବୀକରଣ ଯୋଗ୍ୟ କ'ଣ? ଯେଉଁ ଶକ୍ତିର ଉତ୍ସଟା କେବେ ସରେ ନାହିଁ। ହେଲା, ସେଇଟା କ'ଣ ସରେ ନାହିଁ, ପ୍ରାୟ ଅସରନ୍ତି ବା ସେଇଟା ବହୁତ ପରିମାଣରେ ଗଚ୍ଛିତ ହେଇକି ରହିଛି। ଯେମିତି ସୌର ଶକ୍ତି ହଉ, ପବନ ଶକ୍ତି ହଉ, ଜଳ ଶକ୍ତି ହଉ, ନାଭିକୀୟ ଶକ୍ତି ହଉ, ଜୁଆର ଶକ୍ତି ହଉ, ଭୂତାପଜ ଶକ୍ତି ହଉ, ଜୈବ ଗ୍ୟାସ ଶକ୍ତି ହଉ, ଏଇସବୁ କ'ଣ କେବେ ସରେ ନାହିଁ। ବୁଝିପାରିଲ? ଆମେ ଏଇ ଯେଉଁ ନବୀକରଣ ଯୋଗ୍ୟର ଉତ୍ସ ଯେମିତି ସୌରଶକ୍ତି, ପବନ ଶକ୍ତି, ଜଳ ଶକ୍ତି, ଏଇସବୁ ବିଷୟରେ କ'ଣ କରିବା? ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଠିକ୍ ଅଛି। ଆଜି ଆମେ କ'ଣ କ'ଣ ଡିସ୍କସନ୍ କଲେ? ଶକ୍ତି କ'ଣ, ଶକ୍ତି ଗୋଟେ ରୂପକୁ ଅନ୍ୟ ରୂପକୁ ଫେରିପାରେ ନା ନାହିଁ, ହେଲା, ସେଲସିୟସରେ ଥିଲେ କେଲଭିନରେ କେମିତି କନଭର୍ଟ କରିବା ବା କେଲଭିନରେ ଥିଲେ ସେଲସିୟସକୁ କେମିତି କନଭର୍ଟ କରିପାରିବା, ଉତ୍ତମ ଶକ୍ତିର ଉତ୍ସ କ'ଣ, ଲଭ୍ୟତା ଦୃଷ୍ଟିକୁ ଶକ୍ତିରୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ ହେଲା ନବୀକରଣ ଯୋଗ୍ୟ ଆଉ ଅଯୋଗ୍ୟ। ହେଲା, ନବୀକରଣ ଅଯୋଗ୍ୟ ପରେ ବିଷୟରେ ଆମେ କ'ଣ ପର କ୍ଲାସ୍ରେ ପଢ଼ିବା। ଆଜି ଆମେ କ'ଣ ନବୀକରଣ ଯୋଗ୍ୟ କ'ଣ ଜାଣିଲେ, ଏର ଉତ୍ସ ଗୁଡ଼ିକ ବିଷୟରେ ଆମେ କ'ଣ କରିବା? ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ହେଲା, ଏ ପାଠ କମ୍ପ୍ଲିଟ୍ ହେଲା ପରେ ମୁଁ ଆର ନୋଟ୍ସ ତୁମକୁ କ'ଣ କରିବି? ଦେଇଦେବି। ତମେ ଧ୍ୟାନରେ ପଢ଼ିବ, ଭିଡ଼ିଓଟିକୁ ଟିକେ ଭଲ ଥରେ ଦେଖ। ଯଦି ନ ବୁଝିପାରିଲ ମୋତେ କମେଣ୍ଟ ସେକ୍ସନରେ ଜଣାଇ ଦିଅ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। Thank you. ଆମେ ନେକ୍ସଟ କ୍ଲାସ୍ରେ ଦେଖା ହେବା।